ପଶ୍ଚିମରେ ପାକିସ୍ତାନ ଆଉ ପୂର୍ବରେ ଚାଇନା। ଏହାରି ଭିତରେ ପ୍ରତିରକ୍ଷା ବିଭାଗକୁ ଚଳିତ ବଜେଟରେ କେତେ ଟଙ୍କା ଆସିଛି, କେତେ କୋଟି ଟଙ୍କା ମିଳିଛି, ତାହା ଯେତିକି ଭାରତୀୟ ଲୋକଙ୍କ ପାଇଁ ଚିନ୍ତାଜନକ ନୁହେଁ, ସେତିକି ଚିନ୍ତାଜନକ ପାକିସ୍ତାନ ଆଉ ଚାଇନା ପାଇଁ। ତେଣୁ କହି ରଖିବାକୁ ଚାହେଁ, ଚଳିତ ବର୍ଷ ପ୍ରତିରକ୍ଷା ବିଭାଗକୁ ମିଳିଛି 7,80,000 କୋଟି ଟଙ୍କା। ଆଉ ଏଇ ବଜେଟରେ କ'ଣ କ'ଣ ଖର୍ଚ୍ଚ କରାଯିବ, ପ୍ରତିରକ୍ଷା ବିଭାଗର କେଉଁ ସେକ୍ଟରକୁ କେତେ ଦିଆଯିବ, ତାହାର ଗୋଟିଏ ସମ୍ୟକ ସୂଚନା ଆପଣଙ୍କୁ ଦେବାକୁ ଚାହେଁ। ଆଧୁନିକରଣ ପାଇଁ ପ୍ରତିରକ୍ଷା ବାହିନୀକୁ 2,19,000 କୋଟି ଟଙ୍କା ଦିଆଯାଇଛି। ଅର୍ଥାତ୍ ଗତ ବର୍ଷ ଏହି ଟଙ୍କା ଥିଲା 1,80,000 କୋଟି ଟଙ୍କା, ତାହା ଚଳିତ ବର୍ଷ ପହଞ୍ଚିଛି 2,19,000 କୋଟି ଟଙ୍କାରେ। ସେହିପରି ଏଇ ଯେଉଁ 7,80,000 କୋଟି ଟଙ୍କାରେ କ'ଣ କ'ଣ କରାଯିବ, ତା ଭିତରେ ରାଫେଲ ଲଢ଼ୁଆ ବିମାନ, ବୁଡ଼ା ଜାହାଜ ପାଇଁ ଚୁକ୍ତିନାମା ଭଳି ପ୍ରକଳ୍ପ ରହିଛି। ଅସ୍ତ୍ର, ଟେକ୍ନୋଲୋଜି ଏବଂ ପ୍ରସ୍ତୁତି କେମିତି ତାକୁ ଜୋରଦାର ବା ପ୍ରୟାସ କରାଯିବ ପ୍ରସ୍ତୁତିରେ, ସେ ବାବଦରେ ମଧ୍ୟ ଏହି ଅର୍ଥ ଖର୍ଚ୍ଚ କରାଯିବ। ପ୍ରତିରକ୍ଷା ୟୁନିଟ୍ର ମରାମତି, ରକ୍ଷଣାବେକ୍ଷଣ, ଏହା ସହ ଜଡ଼ିତ ସମସ୍ତ କଞ୍ଚାମାଲ ଆମଦାନୀ ଉପରେ ମଧ୍ୟ ଲାଗୁ ହେଉଥିବା ମୂଳ ସୀମା ଶୁଳ୍କକୁ ମଧ୍ୟ ସରକାର ହଟେଇ ଦେଇଛନ୍ତି। ବିଗତ ବର୍ଷଗୁଡ଼ିକରେ ମଧ୍ୟ ଭାରତର ପ୍ରତିରକ୍ଷା ବଜେଟକୁ ବୃଦ୍ଧି କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ତାକୁ ବୃଦ୍ଧି କରାଯାଇଛି। ତଥ୍ୟ କହୁଛି ଯେ 2015 ଆଉ 16 ପ୍ରତିରକ୍ଷା ଖର୍ଚ୍ଚ ଯାହା ଥିଲା, ସେଥିରେ ଥିଲା 2.94 ଲକ୍ଷ କୋଟି ଟଙ୍କା। ତାହା 2025-26 ମସିହାରେ କେତେରେ ଆସିକି ପହଞ୍ଚିଛି ନା 7.85 ଲକ୍ଷ କୋଟି, ଅର୍ଥାତ୍ 7,85,000 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି ପ୍ରତିରକ୍ଷା ପୁଞ୍ଜିଗତ ଖର୍ଚ୍ଚ ଯାହା ଅତ୍ୟାଧୁନିକ ପାଇଁ ବ୍ୟବହାର ହୋଇଥାଏ, ତାହା ମଧ୍ୟ 2015 ଆଉ 16ରେ 83,614 କୋଟି ଥିବାବେଳେ 2025-26ରେ ତାହା 2.31 ଲକ୍ଷ କୋଟିରେ ପହଞ୍ଚିଛି, ଅର୍ଥାତ୍ 2,31,000 କୋଟିରେ ତାହା ଆସିକି ପହଞ୍ଚିଛି। ସେହିପରି 2024-25 ଆର୍ଥିକ ବର୍ଷରେ ପ୍ରତିରକ୍ଷା ଉତ୍ପାଦନ ବଜେଟ୍ ଯାହା ଥିଲା, ତାହା ହେଉଛି 1.54 କୋଟି ଛୁଇଁଥିଲା। ଆଭ୍ୟନ୍ତରୀଣ ଆଉଟପୁଟ୍ ବା 2023-24ରେ ଏହା ରେକର୍ଡ କରି 1.27 କୋଟିରେ ପହଞ୍ଚିଥିଲା। ମାନେ ଭାବନ୍ତୁ, 1.54, 1,54,000 କୋଟି ଟଙ୍କାରୁ ଆସିକି 1,27,000 କୋଟି ଟଙ୍କାରେ ତାହା ଆସିକି ପହଞ୍ଚିଛି। ସେହିପରି ଏହା 2014-15ରେ ଥିବା 46,429 କୋଟି ତୁଳନାରେ 174 ଦଶମିକ ଅଧିକ ରହିଛି ଚଳିତ ବର୍ଷର ବଜେଟ୍। ପ୍ରତିରକ୍ଷା ରପ୍ତାନୀ ମଧ୍ୟ 2024-25ରେ ସର୍ବକାଳୀନ ରେକର୍ଡରେ 23,600 କୋଟି ରହିଥିଲା। ଏହା ମଧ୍ୟରେ ପ୍ରମୁଖ କ'ଣ ରହିଥିଲା ନା ବ୍ରହ୍ମୋସ ସୁପରସୋନିକ୍ ମିସାଇଲ୍, ଆକାଶ SAM system, Pinaka multi barrel launchers ରହିଥିଲା। ଏହାକୁ ଫ୍ରାନ୍ସ ଏବଂ ଆର୍ମେନିଆକୁ ପଠାଯାଇଛି। ବଜେଟ୍ରେ ଥିବା ବ୍ୟବସ୍ଥା ଅନୁଯାୟୀ ଭାରତୀୟ ପ୍ରତିରକ୍ଷା ବିଭାଗକୁ ଅତ୍ୟାଧୁନିକ କରିବା ପାଇଁ 2.19 ଲକ୍ଷ କୋଟି ଟଙ୍କା ଦିଆଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ପୁଞ୍ଜିଗତ ବ୍ୟୟ ରହିଛି 1.8 ଲକ୍ଷ କୋଟି। ଏୟାରକ୍ରାଫ୍ଟ ଏବଂ ଏରୋ ଇଞ୍ଜିନ୍ ପାଇଁ 63,733 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପେନ୍ସନ୍ ପାଇଁ 1.71 ଲକ୍ଷ କୋଟି ବା 1,71,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ପ୍ରତିରକ୍ଷା ବିଭାଗର ବଜେଟ୍ ଉପରେ ଟୋଟାଲ ମୋଟ ଆପଣ ଯଦି ଦେଖିବେ, ସବୁକୁ ମିଶାଇ ଦେଲା ପରେ ରହିଛି 7.85 ଲକ୍ଷ କୋଟି ଟଙ୍କା ବା 7,85,000 କୋଟି ଟଙ୍କା। ଯଦି ଏହା ଦେଖିବେ ଟୋଟାଲ ଜିଡିପି, ଏହା ହେଉଛି ଟୋଟାଲ ଜିଡିପିର 11%।